ଯାହା ବି ହେଲେ ଛୁଆମାନଙ୍କର କିଛି ହେଲେ ଭାରି ଖରାପ ଲାଗେ। ମୁଁ ଆକ୍ଚୁଆଲି ନଥିଲି ଏଇଟା। ହଁ, ଏଇନା କ'ଣ ହେଲା? ହଁ, କ'ଣ ହେଲା? କ'ଣ ମିଛୁଆଟା, ମିଛୁଆଟା। ହଁ, ସତ କେଡ଼େ ବଡ଼ଟା? ଓ, ମାଟି ବିରାଡ଼ି ହିଁ ହେଇଥିବ। ଏଠି ସକାଳଟାର ଆଉ କ'ଣଟା ବାହାରିବ ଏଠି? ମାଟି ବିରାଡ଼ି କେଉଁଠି ପଶିଲା? ଏ ଭିତରେ। ହଁ, ଏ ଜାଗାଟା ଆକ୍ଚୁଆଲି ଆମକୁ ସଫା କରିବାକୁ ପଡ଼ିବ ବି। ଏ କାମ ସରିଲା ପରେ। ମୋତେ ତୁ ଡରଉଛୁ? ସାପ ମୋ ଗୋଡ଼କୁ ସି କରୁଛି ବା, ମୋତେ ତୁ ଡରଉଛୁ? ତୁ ସିନା ଡରୁଆ, ମୋତେ କିସ ପାଇଁ ଡରୁଛୁ ବେ? ବାବୁ ଆମର ସକାଳୁ ସକାଳୁ ବାବୁ ଆମର ଖାଇବେ ରୟାଲ କେନାଲ, ସେ ବି ଘର ଭିତରେ, କାହିଁକିନା ବାହାରେ ତାକୁ ପସନ୍ଦ ନାହିଁ। ପ୍ରିୟ କିନ୍ତୁ ସାର୍ଙ୍କ ଘରେ ଯେତେବେଳେ ଥିଲା ସେତେବେଳେ ରୟାଲ କେନାଲ ଖାଉନଥିଲା, କିନ୍ତୁ ଏବେ ଦେଖ ରୟାଲ କେନାଲ ପୁଣି ଷ୍ଟାର୍ଟର ଖାଇବ। ଦାମିଟା ତ ଦାମୀ ଖାଇବା ଖାଇବ ସେ। ହଁ, ଦାମୀ ଦାମୀ ଖାଇବା ଛଡ଼ା କିଛି ଖାଇବନି କି ମୁହଁ ମାରି ଯିବନି। ଏ ବାଇଶ ଏଠି କିସ କରିବ କୁହ? ସ୍କୁଟିରେ ଯାଉଥିଲି, ଲିକ୍ ହେଇଗଲା। ଇଏ ବି ଯିବ ଅଧଘଣ୍ଟା ଏଇନା ଟାଇମ୍। କ'ଣ କରିବ ଆଉ? ଅବଶ୍ୟ ଗୋଟିଏ ଭଲ କି ଟ୍ୟୁବଲେସ୍ଟା ଜଲ୍ଦି ଜଲ୍ଦି ହେଇଯିବ। ମାର୍କେଟ ଯାଉଥିଲି, ଗାଡ଼ିଟା ହେଇଗଲା ଲିକ୍, କିସ କରିବି କୁହ? ଯାହା ହଉ ଜଲ୍ଦି ଜଲ୍ଦି ହେଇଗଲା, 5 ମିନିଟ୍ ବି ଲାଗିଲାନି। ହଁ, ସମସ୍ତ ଅଣ୍ଡା ଧରିକି ବସିଛି। ହଂସ ତା ନିଜର ହଂସ, ବତକ, ନାଇଁ ନାଇଁ ବତକ, ସେ ଛୋଟିଆ କୁକୁଡ଼ା, ସମସ୍ତ ଅଣ୍ଡା ସିଏ ଧରିକି ବସିଛି। ଏତେ ଗୁଡ଼ା ହେଲେ କେହି ବି ନେଲେନି। ମୁଁ ବି ଚାହୁଁନଥିଲି ଏତେ ସାରା ରଖିବା ପାଇଁ। ଏଇଟା ବଡ଼ ଚୁଟି ବାଲାଟା କେଜାଣି। ଏଇଟା ଛୋଟିଆ ଛୁଆ ହେଇଥିଲେ କେଡ଼େ କେଡ଼େ ହେଇଗଲେଣି। ବାପରେ ବାପ, ଏତେ ବଡ଼ ହେଇଗଲାଣି ସେକେଣ୍ଡ ଫେଜ୍ର ଛୁଆ ପୁଣି। ବଟ୍ ଯେଉଁ ତିନିଟା ଛୁଆ ହେଇଥିଲେ ସେ ମରିଗଲେ, ତା ମା ଖାଇବାକୁ ଦେଉନଥିଲା। ମୁଁ ଯେଉଁ ଆରକୁ କହିକି ଯାଉଥିଲି, ତା ମା ଖାଇବାକୁ ଦେଲାନି, ସେମାନେ ମରିଗଲେ। ମୁଁ ଜାଣିଥିଲି ମରିଯିବେ, କାହିଁକି ତା ମା ଟୋଟାଲି ପଚାରି ଯାଉନଥିଲା ତାଙ୍କୁ। ହୁଏ ଏମିତି ବେଳେବେଳେ ଜନ୍ମ କରିଦିଅନ୍ତି, ପଚାରନ୍ତି। ଏଇଟା କିନ୍ତୁ ବଢ଼ିଆ କଲର୍ଟା। ଏଇଟା ଗୋଟେ ନୂଆ ଆଡ଼ିସନ୍ ଆମ କଲେକ୍ସନ୍ର, ଏଇଟା ଗୋଟେ ନୂଆ ଆଡ଼ିସନ୍। ରାବିଟାକୁ କେତେ ବି ରଖିବା। ଭାଇ ଜଣେ ଆଜି ଆସିଥିଲେ, ମାଗୁଥିଲେ ଯେ ମୁଁ କହିଲି ମୁଁ ଯେତେବେଳେ ନଥିଲି ସେଦିନ ତ ଛୁଆମାନେ ଦେଇ ଦେଇଛନ୍ତି, ଆଗରୁ ଆସିଥିଲେ ହେଲେ ବି ନେଇଥାନ୍ତେ। ସେଇ ଦେଶୀ ପାରାଟା ଯିଏ ଆସିକି ଆମଠି ରହିଛି, ଏବେ ପଳେଇଲା, ମୋତେ ଦେଖିକି ଉଡ଼ିଗଲା। ଓହୋ, ସେ ଇଆଡ଼ୁ କୁଆଡ଼ୁ ଆସିଛି ଗାଁ ଭିତରୁ, ତ ଆଖି ଗୋଟେ କଣା ହେଇଯାଇଛି। ମୁଁ ଏଇଠି ଛୁଆମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା। ଇଏ ଦେଖିବେ ଖୋଲୁ ଖୋଲୁ କେମିତି ଦୌଡ଼ିକି ପଳେଇ ଆସିବ ପାଖକୁ, ଡାଇରେକ୍ଟ ପାଖକୁ। ଆ ଆ, ନେ ଏଇଠି ନେ, ଏ ନେ, ଏ ଦେଖ ଦେଖ ଦେଖ, ଓ ଓ ଓ, ନେ, ନେଇକି ଖାଇଦେବ। ଏ ଖାଇଦେଉଛି। ଇଏ ବଡ଼ ହେଇଗଲାଣି। ରହ, ତୁ ଭିତରୁ ଉଡ଼ିଯିବୁ, ରହିତା। ମୁଁ ଆକୁ ମୋତେ ଦବାକୁ ଟିକେ ଟେନସନ୍ ଲାଗୁଛି, କାରଣ ଉଡ଼ିଯିବ ଯଦି ମୋତେ ଟେନସନ୍। ନେ, ଖା। ଏଇଟା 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 ପରା ଏଇଟା। ହଁ, କୁ ଖାଇବାକୁ ଦେଇସାର, ସେଇଟା ତୁମକୁ ଦେବି। ରହିତା ରହିତା, ଆକୁ ଦେଇସାରେ, ଆକୁ ଦେଇସାରେ। ମୁଁ ଟିକେ ପ୍ରୋଟିନ୍ ଜାତୀୟ ଖାଦ୍ୟ, ଯେହେତୁ ମା ତାର ଝିଣ୍ଟିକା ଫିଣ୍ଟିକା ଦିଏ, ଆମର ଏଠି ଝିଣ୍ଟିକା ମିଳୁନି କି ଝିଣ୍ଟିକା ଧରି ହେବନି ଖାଲି, ତେଣୁ ତା ବଦଳରେ ଏମାନେ ବିନା ଇଏରେ ତ ରହିବେନି ଝିଣ୍ଟିକାରେ, ତେଣୁ ତା ବଦଳରେ ମୁଁ ସେମ୍ ଜିନିଷ ପ୍ରୋଟିନ୍ ଆ ଦେହରେ ବି ଅଛି ଅଣ୍ଡାରେ, ତେଣୁକରି ପ୍ରୋଟିନ୍ ଦେଉଛି। ଏଇଠି ଆଜି ବନ୍ଧା ହେଇତା, କାହିଁକିନା ତା ସାଙ୍ଗ ଆଜି ପଳେଇଛି ଆମର ରାଧା, ଆମ ଲକ୍ଷ୍ମୀ ସହିତ। ଗୌରୀ ଆମର ଏଇଠି ବନ୍ଧା ହେଇଛନ୍ତି, କାହିଁକିନା ତା ମା ଆଜି ଆସିଥିଲା ଛାଡ଼ିକିରି, ଆମେ ଏଇଠି ଛାଡ଼ିଦେବା ସାଥିରେ ସିଏ ଆଜି ଚାଲାକ କରି ନେଇ ଆସି ପଳେଇ ଆସିଛି। ସିଏ ପଳେଇଥିଲା ସେଇ ବିଲ ଦୂରକୁ, ପୁଣି ଆସିକି ଏଇଠି ବନ୍ଧା ହେଇଥିଲା। ଆ ସାଥିରେ ତା ଛୁଆକୁ ନେଇକି ପଳେଇଛି। ଇଏ ଆଜି ଏକୁଟିଆ ହେଇଛି, ମା ମା ବାଉଛି। ଆମ ଗୌରୀ ବଢ଼ିଆ ଚରୁଛି ଯେ, କିନ୍ତୁ ତାର ପିଚୁ କେଉଁଠି ଲାଗିଲା ମୁଁ କିଛି ଜାଣିପାରୁନି। ଏଇଟା ତ ଆମ ଘରେ କେଉଁଠି ବି ନାହିଁ। ତେଣୁ ପିଚୁ କେଉଁଠି ଲଗେଇଛୁ ବେ? ହାଁ, ଇଏ ତ ଆମ ଘରେ କେଉଁଠି ନାହିଁ। ର ର, ଆ ଡରେ ନା। ଏଠି ଗୋଟେ ପିଚୁ ଗୋଡ଼ରେ କିଏ ତାର ଲଗେଇ ଦେଇଛି ମ, କି ଲାଗିଯାଇଛି, କିରୋସିନ ଛଡ଼େଇବାକୁ ପଡ଼ିବ। ରହ, ନାତ ମାରିବୁନୁ ମୋତେ, ରହ ଓ ରହ। ଆଜି ଆସେ ଆସେ, ଘରେ ଚରି ସାରିକି ମୁଁ ତୋତେ ଛଡ଼େଇ ଦେବି କିରୋସିନରେ। ଟାଇଗର, ତୁ ଘାସ ଚରିବୁ କି? ତୁ ଘାସ ଚରିବୁ? କାଇଁ ବାହାରେ ବୁଲୁଛୁ? ଚାଲ ଭିତରୁ, ଚାଲ ଭିତରୁ, ଚାଲ ଭିତରକୁ। ସିଏ ଖାଇ ଖାଇକି ଆସିଲା ବିଲରୁ ଯାଇକି ଘାସ, ପିଟୁ ବି ଲାଷ୍ଟକୁ ଏଠି ଘାସ ଖାଇଲାଣି। ପିଟୁର କିଛି ଗୋଟେ ପେଟ ଖରାପ ଅଛି, ପିଟୁର କିଛି ଗୋଟେ ପେଟ ଖରାପ ଅଛି, ଯାହାଫଳରେ କାଲି ସେ ବାନ୍ତି କରୁଥିଲା। ଏଇନା ସେ ଘାସ ଖାଉଛି। ବୋଲ, ମୋ ଧନଟା କିଏ ଶୋଇଛି କି? ଗରମ ହେଉଛି? ଓଫ୍, ଗରମ ଲାଗୁଛି ହେଲେ ସେ କାହା ତଳେ ଶୋଇଛି, କାହା ତଳେ ଶୋଇଛି ଦେଖନ୍ତୁ। ଏଠି ଗରମ ଲାଗିବନି? ଯାଉନୁ ବ୍ଲାକି ପାଖରେ ଏସିରେ ଶୋଇବୁ। ନାଇଁ ତା ଯେହେତୁ ଚୁଟିଟା ନାହିଁ, ତାକୁ ବେଶୀ ଥଣ୍ଡା ଲାଗେ। ବଟ୍ ଏଇ ଗୋଟେ ଗୋଟେ ଚୁଟି ଉଠୁଛି ସେ ଇଞ୍ଜେକ୍ସନ୍ ଦେଲା ପରେ। ଦେଖାଯାଉ କେତେ ଦୂର ଯାଉଛି। ଆଟଲିଷ୍ଟ ଟିକେ ଏଇ ଟାଇପ୍ର ବି କଭର୍ ହେଇଗଲେ ବି ତାକୁ ଥଣ୍ଡା ଆଟଲିଷ୍ଟ ଲାଗନ୍ତାନି। ଆମେ ଯେଉଁ ଅଙ୍ଗୁର ଗଛଟା କାଲି କରିଥିଲି, କେତେ ସୁନ୍ଦର ଦେଖାଯାଉଛି। ଖାଲି ଏଇ ଭାଡ଼ିଟା ବାସ୍ ଅଙ୍ଗୁର ହବାର, ଅଙ୍ଗୁର ନଟାଟା ମାଡ଼ିବାର ବାକି ଅଛି। ଦେଖାଯାଉ କେମିତି ହେଇଛି। ଗୋଟେ ଛୋଟିଆ ଆଇଡ଼ିଆ ତ ଲଗେଇଛି ଇଣ୍ଟରନେଟ୍ରୁ ଦେଖିକିରି, ୟୁଟ୍ୟୁବରୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏଇଟା ଏମିତି କରାହେଇଛି, ବ୍ଲାକ୍ ଟେପ୍ଟା ଓଲଟା ଲଗେଇଛି। ବ୍ଲାକ୍ ଟେପ୍ଟା ତା ଦେହରେ ଲାଗିବନି, ଖାଲି ଏଇଟା ମାନେ ଗୋଟେ ସପୋର୍ଟ ପାଇଁ, ନହେଲେ ଏପଟ ସେପଟ ଉଠିଯିବ ନା, ଗୋଟେ ସପୋର୍ଟ ପାଇଁ ଏଇଟା ଲାଗିଛି, ତାକି ବ୍ଲାକ୍ ଟେପ୍ଟା ବି ଘୁଞ୍ଚେଇ ଦେଲେ ଘୁଞ୍ଚିଯିବ। ଏଇଟା ଘୁଞ୍ଚେଇ ଦେଲେ ଘୁଞ୍ଚି ଯାଉଛି। ଖାଲି ଓଲଟେଇକି ଲଗେଇଛି ବ୍ଲାକ୍ ଟେପ୍ଟା, ସିଧା ଲଗେଇନି, ନହେଲେ ସିଧା ଲଗେଇଥିଲେ ତା ଦେହରେ ଅଠାଟା ଲାଗିଯାଇଥାନ୍ତା। ତେଣୁ ଗୋଟେ ସପୋର୍ଟ ପାଇଁ ଇଏ, ତାପରେ ମାଡ଼ିଗଲେ ସୁନ୍ଦର ଲାଗିବ। ରାଧାଟା ଆଜି ଆମର ସକାଳୁ ପଳେଇଛି 7:30 8ଟା ବେଳୁ, କୁଆଡ଼େ ଯାଇଛି ମୁଁ ବି ଜାଣିନି। ତା ମା ସେଥିରେ ଆସିବ କି ନ ଆସିବ, ମୁଁ ଯାଇ ଟିକେ ଦେଖିକି ଆସେ। ରୁହ, ତମେ ବାହାରକୁ ଯାନି, ରୁହ, ମୁଁ ବାହାରେ ଯାଇକି ଦେଖେ। ନ କେହି ନଥିଲେ ଯିବ, କେହି ନଥିଲେ ଯିବ। ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଲୋକ ଥିବେ, ଲୋକ ଥିଲେ ଡରିବେ, ଲୋକ ଥିଲେ ଡରିବେ। ଅଛନ୍ତି, ଲୋକ ଅଛନ୍ତି, ଲୋକ ଅଛନ୍ତି। ଆ ଆ ପଳେ ଆ ଆ ରଟିଆ, ବ୍ଲାକି, ବ୍ଲାକି, ଆ ଆ ଆ ଆ ଯିବା, ଆସୁନ, ଯିବାନି, ଯିବା ପରା ଆସିଲେ। ଆ ଚାଲ ଦେଖିଆ। ଆ ରଟିଆ, ଜୋର ଦୌଡ଼ନି, ଜୋର ଦୌଡ଼ନି, ଜୋର ଦୌଡ଼ନି, ଦୌଡ଼ନି, ଗାଡ଼ି ଆସୁଥିବ, ଗାଡ଼ି ଆସୁଥିବ ବାପା। ଆ ପଳେଆ। ଏଠି ଜୋର ତୁ ଦୌଡ଼ିବୁ, ଏଠି ଜୋର ଦୌଡ଼ିବୁ ଯେ ସାରା ଗାଈକୁ ଦେଖି ଡରି ଯାଉଛି ରେ ଭାଇ, କହୁଛି ଘରକୁ ପଳେଇବ। ଚାଲ, ତାକୁ ଛାଡ଼ିକିରି, ଘରେ ଛାଡ଼ିକି ଏଇ ଦୁଇଟାକୁ ନେଇକି ଯିବା ଖୋଜିବା ପାଇଁ। ସେ ଘରକୁ ପଳେଇଲା, କାହିଁ ଡରେନି, ଆଜି ଡରୁଛି କେଜାଣି। ବହୁ ସମସ୍ତେ ନାହାନ୍ତି, ଭାକୁଳ ଆରୁ ସମସ୍ତେ ଆଜି ପଳେଇଛନ୍ତି, ରୋସୁ ସବୁ ଆଜି ରଜ ମାର୍କେଟିଂରେ ଡ୍ରେସ୍ କିଣିବା ପାଇଁ। ମୁଁ ତାକୁ ଘର ଭିତରେ ଛାଡ଼ିଦେଇକି ଏଇ ଦୁଇ ଜଣଙ୍କୁ ପଛେ ନେଇକି ଯିବି। କେବେଠୁ ଡରୁଛୁ? ଏଇଟା ତୋ ଘର ବୋଲି ତୁ ଜାଣିଛୁ? ହଁ, କେଡ଼େ ହାଇଟ୍ ହେଇଗଲାଣି। ହଉ ଚାଲ, ଆୟ ଆୟ ଭିତରୁ, ଏଠିକି ଚାଲ, ଭିତରୁ ଯା, ସେଇଠି ଖେଳୁଥିବୁ, ଯା। ହଁ ଯା, ଚାଲ, ଆମେ ଯିବା, ଚାଲ। ସେ ସେଇଠି ଖେଳୁଥାଉ, ନ ଯାଅ। ଗୋଡ଼ଟା ଉଠିକି ଚଲେଇବାକୁ ପଡ଼ୁଛି, ଗୋଡ଼ଟା ଏମିତି ଉଠିକି ଚାଲିବାକୁ ପଡ଼ୁଛି, କାହିଁକିନା ଯଦି ଲାଗିଯିବ ୱାନ୍ସ ଏଇ ଗୁଗୁଚିଆ ଛଡ଼େଇ ଛଡ଼େଇ ଦିନ ଯିବରେ ଭାଇ ଚାରିଆଡ଼େ, କାରଣ ଏଇ ସିଜନଟା ଗୁଗୁଚିଆ ହେବ। ଚିପ୍ କଥା ନାହିଁ ତ, 4ଟା 5ଟା ବେଳ ହେଲାଣି, ଏଇଠି ତ ଆସିଯିବା କଥା। ତା ଛୁଆ ନେଇକି ପଳେଇଛି ନା, ମୋତେ ଡର କି ସେପଟେ କେଉଁଠି ରହିଯିବ, ସେ ଆସିବନି। ବାଳୁଙ୍ଗାଟା ଏରିଆ ଏରିଆ ତକ ଦେଖାଯାଉନି ନା, କେଉଁଆଡ଼େ ବି ନାହିଁ, କାରଣ ତା ଛୁଆ ନେଇକି ଯାଇଛି ନା, ମୋତେ ଡର ହେଲା ସେଇଟା। ଏଠି ତ 1 କିଲୋମିଟର ପକେ 2 କିଲୋମିଟର ପର୍ଯ୍ୟନ୍ତ ପୁରା ସ୍ପଷ୍ଟ ଦେଖାଯାଉଛି, କିନ୍ତୁ କାହିଁ ଏଠି ତ କେଉଁଠି ବି ନାହିଁ। ଡରୁଆକୁ ଦେଖ ତ, ଗାଈକି ଦେଖିକିରି ସିଏ ତ ଗୋଟେ ଘରକୁ ପଳେଇଲା, ଇଏ ଗୋଟେ କୁଆଡ଼େ ବୁଲୁଛି। ଏଇ ଇରେ ପିଟୁ, ହାଇଟ୍ ହେଇଗଲୁଣୁ ତୁ 4 ମାସରେ, ପିଟୁକୁ କାଟିଦେବୁ, ଅଙ୍କଲକୁ ତୁ କାଟିଦେବୁ ରେ। କେଡ଼େ ସୁନ୍ଦର ତାଙ୍କ ଛୁଆକୁ ନେଇ ସାଥିରେ ବୁଲେଇଛନ୍ତି ନେଇକି, କେତେ ସୁନ୍ଦର ହେଇଛନ୍ତି ସେମାନେ। ଗା ମା କ୍ଷୀର ପିଉଛନ୍ତି, ପ୍ଲସ୍ ମାନେ ବୁଲୁଛନ୍ତି ବାହାରେ। ଓହୋ, ଅଣ୍ଡ୍ରା ବାଛୁରୀଟା, ସେଥିପାଇଁ ବୁଲି ବୁଲି ଛାଡ଼ି ଦେଇଛନ୍ତି ତାକୁ। ସେ କେତେ ସୁନ୍ଦର ହେଇଛି, ବାପରେ ବାପ। ଇଏ ବୁଲୁଛନ୍ତି ବୋଲି ଏତେ ସୁନ୍ଦର ହେଇଛନ୍ତି, ବଟ୍ ଆମଟା କୁଆଡ଼େ ଗଲା ଦେଖୁନ। ବାଳୁଙ୍ଗା ଗୁଡ଼ା ଖରା ବେଳଟାରେ ପଡ଼ିକି ଧରିଛନ୍ତି। ଆମର 3 ଦିନ ହେଲା ଯାଇନାହାନ୍ତି, ପୁଣି କ'ଣ ତାଙ୍କର ମୁଣ୍ଡ ଖରାପ ହେଇଛି। ଓହୋ, ଏ ଦୁଇଟା କେଉଁଠୁ ପଳେଇ ଆସିଛନ୍ତି? ତାଙ୍କ ପାଇଁ 3 ଦିନ ହେଲା ଯାଇନାହାନ୍ତି, ଏ ଭିତରେ ଅଛନ୍ତି, ବାହାରୁ ବାହାରୁ ନାହାନ୍ତି। ମାଛ ଧରା ଚାଲିଛି ନା, ସେ ମାଛ ଖାଉଛନ୍ତି, କିଛି ଗୋଟେ ଖାଇବା ଜିନିଷ, ତେଣୁକରି ଯାଇନାହାନ୍ତି 3 ଦିନ ହେଲା। ମୁଁ ନାଇଁ, ଇଆଡ଼େ ଆସ, ସିଆଡ଼େ ଯାଅନି, ତିନିଟା ଯାକ ପାଗଳ। ଇଆଡ଼େ ଆସ, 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 ପଳେଇ ଆସ। ଗୋଟେ ତ ଅସୁବିଧା ହେଇଗଲା, କାହିଁକିନା ସବୁ ସାଙ୍ଗମାନେ ତାର ପଳେଇ ଆସିଛନ୍ତି, ତା ଛୁଆଟା ଆସିନି ବୋଲି ସିଏ ବି ଆସିନି। ତା ଛୁଆ ଘରେ ଥିଲେ ଯାହା ବି ହେଲେ ସେ ଆସେ, ଯେହେତୁ ଛୁଆଟା ଆସିନି ସେ କେଉଁଠି ରହିଗଲା। ଆରେ ତୁମ ସାଙ୍ଗ ଗୋଟେ ଦେଖିଛ କିରେ ଧନ? ତମେ ଏମିତି ଆମକୁ ଦେଖନି ବା, ଆମେ କେଉଁ ଅଷ୍ଟ୍ରେଲିଆରୁ ଆସିନୁ। ଏ ଏ ତାଙ୍କୁ ମାରିବ ଠିକ୍ ଅଛି, ମୋତେ ମାରିବନି ଭାଇ। ବାପ ହେଇ ମାରି ଦେଇଥାନ୍ତା ମୋତେ ନା ବୋପା, କେତେ ଜୋର ଗୁଡିଲା ରେ ଇଏ। ହେ ରଟିଆ ମୋର ପଳେଇଲା, ରଟିଆ, ରଟିଆ। ଏ ଭାଇ ପୁଣି ହେଲେ, ଏ ପୁଣି ହେଲାଣି, ଏ ପୁଣି ହେଲାଣି ବାପ। ହେଇ ହେଇ, ଚାଲ ଚାଲ ରେ ଭାଇ, ଆ ଆ ଆ ରଟିଆ, ରଟିଆ, ଆରେ ହଜିଯିବୁ, ଆ ଆ ରଟିଆ, ରଟିଆ, ଆ ଆ ଆ ରଟିଆ, କମ୍ କମ୍ କମ୍। ଭାଇ ସାହେବ, କି ମାଡ଼ ମାଇଲା ବି ସେ ଗାଈଟା ଆମକୁ, ଆମ ପେଟକୁ ପୁରା ମାଇଲା। ମାନେ ଏ ଭାଇ କିଛି କିନ୍ତୁ ଧର ତା ତଳେ ପକେଇ ମାଇଲା ଭାଇ, ଫଟୋ ରାଗି ଗାଈଟାରେ ବାବା। ଏ ଭାଇ ଡେଞ୍ଜର। ଇଏ ପଳେଇଛି ସିଆଡ଼େ, ସିଏ ପଳେଇଛି, ମୁଁ ଗାଈ ଖୋଜିବାକୁ ଆସିଛି ରେ ଭାଇ। ମୁଁ ଏଇପଟେ ଗୋଟେ ରାଉଣ୍ଡ ଦେଇକି ପୁରା ଏପଟରୁ ଆସିକି ଏପଟେ ପୁଣି ବାହାରିଗଲି, କିନ୍ତୁ ପାଇଲିନି। ଭାକୁଳ ଆସନ୍ତୁ, ଆରୁ ଆସନ୍ତୁ, ପାଣି ପିଇବୁ। ଆ ମାଡ଼ ଖାଇକି ଆସି ଶୋଇପଡ଼ୁଛି। ଆ ଆରେ କହ, ମୋ ସାଥିରେ କ'ଣ ଦୁଶ୍ମନୀ ତୋର? କିଛି ଦୁଶ୍ମନୀ ଅଛି? ହେଁ, ମୁଁ ତୋତେ ମାରିଛି? ମୁଁ ତୋତେ ପିଟିଛି? କିରା କରୁଛୁ କହୁଛୁ ତୁ? ମୁଇଁ କିରା କଲି ତୋର? ଏମିତି କିଆ ଅନଉଛୁ ମୋତେ? ମୋତେ ଡର ଲାଗୁଛି କବାଟ ଖୋଲିବା ପାଇଁ। ତୁ କିରା ଏମିତି ହଉଛୁ? ହାଁ, କାହାକୁ ଆଉ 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 ଖାଇବୁ? ଆହୁରି ଖାଇବୁ? ଆଉ କ'ଣ ଅଛନ୍ତି ବାପା ତା ଦେହରେ? 15ଟାରୁ 5ଟା କରିଦେଲୁ, ତାପରେ ତୋର ମନ ଭରିଲାନି ଯେ ଆଉ 5ଟା ଅଛନ୍ତି ଟୋଟାଲି ହେଲା। ସେ ତା ଦେହରେ ଆହୁରି ଭୋକୁଛି ତାଙ୍କୁ ହେଲା। ଭାଇ ଭାଇ, ସିଏ ସେପଟେ ଗୋଡ଼େଇବାକୁ ଭାଇ କି ହାରିକି ଆସି ଶୋଇପଡ଼ିଲୁ ଏଠି।
ଶୋଇପଡ଼, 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 ଥକି ଯାଇଛୁ, ସେଇଠି ଶୋଇପଡ଼। ଆଜି ପୁରା ଥକି ଯାଇଛି ବୁଲି ବୁଲି, ଗାଈ ଖୋଜି ଖୋଜି ପୁରା ଥକି। ତୁ ସେଇଠି ଶୋ, କୁଆଡ଼େ ଯିବା ଦରକାର ନାହିଁ ଆଜି, ହେଲା? ତୁ ସେଠି କାହାକୁ ଦେ ଜଗିଛୁ? ଏସିକି ଯିବୁ? ଭାଇ ପାଠ ପଢ଼ୁଛି, ଭାଇ ପାଠ ପଢ଼ୁଛି, ଯାନି। ଓ ଇଏ ବି ଛକିଛି, ଦେଖ ମୋତେ କହୁଛନ୍ତି କେମିତି ଆସିକି ଘର ଭିତରୁ ଯିବେ ବୋଲି। ଗୋଟିଏ ଭୋକିଲା ବାଲା ଏଣ୍ଟାୟାର ଇଏରେ ସେ ହେଉଛି ବ୍ଲାକି। ମୁଁ ସନ୍ଧ୍ୟାବେଳେ ତାକୁ 4ଟା ବେଳେ ବାନ୍ଧିଛି ଟିକେ, ଦେଖ ସେ ଭୋକୁଛି। କେହି ଭୋକିବେନି, ଆଉ ସମସ୍ତେ ଭୋକିବେନି, ସେ କେବଳ ଭୋକିବ। କେହି ନା କିଏ ଗୋଟେ ଗେଟ୍ ଖୋଲିଲା, ସେଥିପାଇଁ ସେ ଭୋକିବ। ଆମ ଘରୁ ଯିଏ ଆସିବ ସିଏ କେବଳ ଭୋକିବ, ଆଲାରାମ ସେ। ସେଇଟା ମୋତେ ତାର ସବୁଠୁ ପସନ୍ଦ। ଆଉ ତ କେହି ଭୋକୁନାହାନ୍ତି, ଡେଭିଲ୍ ଆଉ ତାର, ଆଉ କାହାର ନାହିଁ। କେଉଁଠି ଯା ତ ଭାକୁଳ, ତା ସାଥିରେ ଯା, ଯା ଯା, ତମେ ଦୁଇ ଜଣ ଯା। ସେ ଥାଉ, ସେ ଥାଉ, ତମେ ଦୁଇ ଜଣ ଯା, ସେ ଥାଉ, ଯା ଯା, ତମେ ଦୁଇ ଜଣ ପାରିବ। ଆମର ଚାଲିଲେ ସବୁ ଏଇନାଠୁ ଯିବେ ଯେ ଯାଇ ଆସୁ ଆସୁ ତାଙ୍କର ରାତି। କୁଆଡ଼େ କୁଆଡ଼େ ବୁଲି ବୁଲି ଆସିବ ଏଇନା। ମୁଁ କୁଆଡ଼େ ଯାଏନି, କେବଳ ଗୋଲ୍ଡିଟା ପଳାଏ। ତେଣୁକରି ଗୋଲ୍ଡିଟା ଇଆଡ଼େ ସିଆଡ଼େ ପଳାଉଛି। କାଲି ରାତିରେ ସିଆଡ଼େ ପଳେଇଥିଲା ନା ମୁଁ, ତେଣୁ ଗୋଲ୍ଡିକି ଆଉ ଛାଡ଼ିବାନି, ଆଉ ସମସ୍ତଙ୍କୁ ଛାଡ଼ିଦେବା ଖେଳିବା ପାଇଁ, କିନ୍ତୁ ଏଇଟାକୁ ଛାଡ଼ିବାନି, ଏଇଟାକୁ ଛାଡ଼ିବାନି। ତତେ ଜମା ନାହିଁ, ଜମା ଚାନ୍ସ ନାହିଁ। ରଜ ଆସିଲାଣି ଆମର, ଏଇଟା ଦୋଳିଟାକୁ ଆମେ କଲର୍ କରିବାକୁ ପଡ଼ିବ। କଲର୍ କରିବା ଆଗରୁ ଏମାନେ ବସି ବସି ଏଠି ଝାଡ଼ା ଫେରି ଦେଇଥିବେ, ବଟ୍ ଏଇଟା ଆମକୁ କଲର୍ କରିବାକୁ ପଡ଼ିବ। ଆଜି ସମସ୍ତଙ୍କ ପାଇଁ କିଣାକିଣି ବି ମଧ୍ୟ ହେଇଯାଇଛି। ଏଇଟା ସବୁ ଆରୁର, ରୋସୁର, ମେଘନାର। ବାବାରେ, କେତେ କେତେ ହଳ ଆସିକିରେ ରୋସୁ? ହେଁ, ହରେ ହରେ, ତୋଟା ଭାକଳର। ହେଁ, ବାପରେ, ଏତିକି ଡ୍ରେସ୍ ଆସିଛି ଭାକୁଳର ଆଉ ଆରୁର। ଆଚ୍ଛା, ତାକୁ ନିଜେ ଛୋଟ ଛୋଟ। ବାପରେ ବାପରେ, ଆଜି ପୁରା ଟୋଟାଲି ଉଠେଇ ଆଣିଛନ୍ତି ମାର୍କେଟରେ ଭାଇ। ବାସ୍ ବାସ୍, ଭଲ କରିଛ। ଆରେ, ଏଇଭଳିଆ ପ୍ୟାଣ୍ଟ ମୋର ଥିଲା, ଏଇଟା କାହାର? ତୋର? ମୋର ଏଇଭଳିଆ ଡିଟୋଟେ ଥିଲା ଏଇଭଳିଆଟା। ଓ, ତୋର ଏଇଟା। ବା, ହେଲା ଆଉ, ହେଲା ଆଉ, ରେଡ଼ି। ଆଉ ଏଇଟା ସାର୍ଟ ଆ ସାଥିରେ କମ୍ବିନେସନ୍ ଏଇଟା ବସୁଛି ନା? ଆଉ ଗୋଟେ ଅଲଗା କଲର୍ ସିନା ଆଣିଥାନ୍ତୁ। ଏଇଟା ସାଥିରେ ଗୋଟେ, ଏଇଟା ସାଥିରେ ଏଇଟା ବସୁଛି, ଦେଖେ, ଏଇଟା ସାଥିରେ ଏଇଟା ବସୁଛି ନା? ତୋର କାଇଁ? ବାବା ବାବା, କେତେଟା ଆଣିଛୁ? ଗୋଟେ ଆସିଛି ଜମା ତୋର, ଏଇଟା ଠିକ୍ ନୁହଁ। ଭାକଳର ସାର୍ଟଟା ଜବରଦସ୍ତ ହେଇଛି। ଭଲ କାଳୁକୁ କାଳୁ ଦେଖାଯିବ କିନ୍ତୁ ଏଟାକୁ। ଆରେ ନାଇଁ ନାଇଁ, ଭଲ ହେଇଛି, ଭାକୁଳ ସାର୍ଟଟା ବଢ଼ିଆ ଦେଖାଯାଉଛି। ତାଙ୍କଠୁ ତ କୁକୁରଠୁ ତମେ ବେଶୀ ଭୋକୁଛ ଭାଇ। ହଁ, ସେଇଦିନ ମୋତେ ଜଗିଥିଲେ, ଆଜି ତତେ ଜଗିଛନ୍ତି। ଭାକୁଳା, ଆଜି ତୋର ପାଳି। ଆକ୍ଚୁଆଲି ବେଶୀ ଆଗ୍ରେସିଭ୍ ହେଉଛନ୍ତି। ଫିମେଲଟା ଥିଲା, ଫିମେଲଟା କୁଆଡ଼େ ପଳେଇଲା, ଏଠି ନେଇଗଲେ ପଛରେ। ଆମେ ଯେଉଁ ଗେଟ୍ ଖୋଲିକି ଏଇପଟୁ ପଠେଇ ଦେଉଛୁ, ସେଇପଟରେ କିଏ ଗୋଟେ ନେଇଗଲା, ୟା ଚୋରି କରିକି ନେଇଗଲା, ୟା କିଛି ଗୋଟେ ହେଲା। ଭାକୁଳ ବି ସବୁଆଡ଼େ ଖୋଜିକି ଆସେ। ଗାଁ ନାଇଁ ନା? ଦେଖିଦଉନୁ, ନହେଲେ ସ୍କୁଟିଟା ଧରିକି ଦେଖିଦିଅ। କୁଆଡ଼େ ପଳେଇଲା ନା କୁଆଡ଼େ ଖୋଜିବ, ମୁଣ୍ଡ ଖରାପ କରିଦେବ। ହାଟ ଧରିକି କେଉଁଠି ଲାଷ୍ଟ ଟାଇମ୍ କେଉଁଠି ଦେଖିଥିଲ?
Last time?
ହଁ।
ଲାଷ୍ଟ ଟାଇମ୍ ଆମେ ସେ ପାଖରେ ଦେଖିଥିଲୁ।
ଟିମ୍, ଉଠିଯା ତୁ, ପାଣି ପଡ଼ିଯିବ ତ, ପାଣି ତ ଉପରେ ପଡ଼ିଯିବ। ମୁଁ ପାଣି ଦେଉଛି। ଟିମ୍ ଟିମ୍, ତୁ ପଳା। ଆସ, ପାଣି ପାଣି, ପାଣିରେ ଗାଧେଇ ପଡ଼, ପାଣିରେ ଗାଧେଇ ପଡ଼, ପାଣିରେ ଗାଧେଇ ପଡ଼। ଓ ମସ୍ତ ମଜା। ହଁ, ପିଅ ପିଅ ପିଅ, ପାଣି ଦେଉଛି, ନିଅ ପିଅ, ନିଅ ପିଅ। ହୁଁ, ପିଅ ପିଅ ପିଅ। ଏତେ ଦିନ ପରେ ମୋର ଗୋଟେ କନଫ୍ୟୁଜନ୍ କ୍ଲିଅର୍ ହେଲା। ଆକ୍ଚୁଆଲି ଇଏ ବି ଯାଇକି ସେଇଠି ଅନଉଛି ସେଇ ଗଞ୍ଜାଟା, ଯେଉଁ ଛୋଟ ଛୁଆଟା। ଆକ୍ଚୁଆଲି ଏଥିପାଇଁ ଅନଉଛି କି ସେ ହଂସ ବି ମଧ୍ୟ ଅନଉଥିଲା, ତାଙ୍କ ରିଫ୍ଲେକ୍ଟର ସେଠି ଅଛି, ସେମାନେ ଭାବୁଛନ୍ତି ଆମ ଭଳିଆ କେହି ଗୋଟେ ସେଠି ଛିଡ଼ା ହେଇଛି। ମୁଁ ତ ଭାବୁଥିଲି ଅଲଗା କିଛି, କିନ୍ତୁ ସେ ଭାବୁଛି ଆମର ଭଳିଆ କିଏ ଜଣେ ଛିଡ଼ା ହେଉଛି, ସେଇଥିପାଇଁ ସେଠି ଅନଉଛି, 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 ସବୁଦିନ ଅନେଇଛି। କୋଉଠି ଥିଲେ? ଭିତରୁ, ଗାଁ ଭିତରୁ ପଳେଇଥିଲେ?
और किसी के घर में जाके थे।
ହଁ, ଏ ଭାଇ।
हम बाछुरी को ले। बापू को बोला लक्ष्मी को भी ले। नहीं ले, फिर से लेने के लिए गया।
ହେ, ଲକ୍ଷ୍ମୀ ଆପେ ଆସିଯିବ, ତା ବାଛୁରୀ ନେଇ ଆସ। ବାଛୁରୀ କୋଉଥିରେ ଆଣିଲ, ବାନ୍ଧିକି?
ହଁ।
ହେଁ, ହଉ ହଉ, ବାଛୁରୀ ନେଇ ଆସିଲେ ତା ମା ପଳେଇ ଆସିବ ଜଲ୍ଦି ନିଜେ ନିଜେ। ଏ ସେ ଗଞ୍ଜାଟା ପଳେଇବ, ଗଞ୍ଜାଟା ପଳେଇବ, ସେ ଅନେଇକି ବସିଥିଲା ସେଠି ଯିବ ବୋଲି। ତୁ କୁଆଡ଼େ ଯାଇଥିଲୁ ବେ? ହେଁ, ତୁ ଆମକୁ ହଇରାଣ କରୁଛୁ। ଆବେ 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 ଆବେ, ହଉ ଯା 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 ଯା, ତୋ ମାମା ଆସିଲେ କୁଆଡ଼େ ଯିବ? ଏଇନା ତୋ ମା ଆସିବ, ତୁ କୁଆଡ଼େ ଯିବୁ? ତୁମକୁ ହଇରାଣ କରିଦେଇଛି ପୁରା ଆଜି। କୁଆଡ଼େ ବୋଲି କୁଆଡ଼େ ପଳେଇଛି, ଏପର୍ଯ୍ୟନ୍ତ ଆସିନି। ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ରୁହନ୍ତୁ। ଏଇଟା ଜାଣିଛନ୍ତି କ'ଣ? ଏଇଟା ହେଉଛି କଳା ବ୍ରଏଲର।
କାଲା ବୋଇଲ।
ଆପଣମାନେ କେହି କହିବେ ନାଇଁ ଏଇଟା ନୁହଁ, ନାଇଁ, ଆକ୍ଚୁଆଲି ଏଇଟା କଳା ବ୍ରଏଲର। ଆମର ଯେ ହଁ, ଏ ଗୋଟେ ତାଙ୍କ ଯେଉଁ ଦୋକାନ, ଯେଉଁ ଡଗ୍ ମାନଙ୍କ ପାଇଁ ଯିଏ ଚିକେନ୍ ଦିଅନ୍ତି, ତାଙ୍କ ଦୋକାନକୁ ଆସିଥିଲା, ସେ ଏଇଟା ଆଣିଦେଇଛନ୍ତି। ଏଇଟା ଏ ଧରେ ଧୂଳି ପକାଉଛି। ଚଲେଇଲୁ ଟିକେ, ଚଲେଇଲୁ, ସେ ଚାଲିପାରୁନି।
नो चल कैसे भैया, 45 डेज का बच्चा होगा।
ହଁ, ଏ ଛୁଆଟେ କିନ୍ତୁ ଦେଖ ପୁରା ବ୍ରଏଲର ଭଳିଆ, କିନ୍ତୁ କଳାଟେ। ଯା ସିଆଡ଼େ ଯା, ତାକୁ ଟିକେ ଖାଇବା ଦେବୁ, ଦାନା ଟିକେ ଆଣିଦେଲୁ ତାକୁ, ଦାନା ଆଉ ଗହମ ମିଶେଇକି ପାଣି ଟିକେ ଦେଲୁ। ତାକୁ ଗୋଡ଼େଇ ହଁ, ତାକୁ ପାଣି ଆଣ, ଟିକେ ପାଣି ଆଣେ, ଆଉ ଟିକେ ଖାଇବାକୁ ଦେ, ଆଉ ଖାଇବାକୁ ଦେ।
में कोई ये करना दिए।
ଖାଇବାକୁ ଦେଉନଥିବେ, ସେ ଆଣିଦେଇଛନ୍ତି ଏବେ। ଆଉ ସେଇଟା କହିଲେ ଭଲଟେ ହେଇଛି। ଆ ପାଖକୁ ପଳା, ଆ ପଳା, ଆ ପଳା, କେହି ମାରିବେନି। କାଳୁ, ଟୁନଟୁନ, ତମେ ଦୁଇଟା ଶିକାରୀ କେବେଠୁ ବନିଲଣି? ହେଇ ପଳା ଏଠୁ। ସେ ଡରି ଯାଉଛି ଆକ୍ଚୁଆଲି, ଟିକେ ଦାନା ଖିଆ ଛୁଆ ତ, ଜମା ଚାଲି ଶିଖିନି। କେଇଟା ଦିନ ପରେ ଇଏ ବି ଚାଲି ଶିଖିଯିବ। ଆକୁ ବି କେଉଁଠି ଗୋଟେ ରଖିଦେଲେ ହେବ ତ, ସମସ୍ତେ ଗୋଡ଼େଇକି ମାରୁଛନ୍ତି ବିଚରାକୁ। କ'ଣ କରିବ ବିଚରାଟା, କ'ଣ କରିବ ରେ ବିଚରାଟା? କଳା ବ୍ରଏଲର, ସବୁବେଳେ ଦେଖିଥିବେ ଧଳା ବ୍ରଏଲର, ଇଏ ହେଉଛି ଛୁଆଟା। ଆକ୍ଚୁଆଲି କେତେ ଦିନର ହେବ? ବହୁତ କମ୍ ଦିନ, ଚାଲି ବି ପାରୁନି ରେ। କହୁଛି ଆଜି ତତେ ସେ ଟାର୍ଗେଟ୍ କରିଛନ୍ତି ମାନେ କରିଛନ୍ତି ରେ ଭାଇ, ଛାଡ଼ିପାରିଲି କି ମାଡ଼ ମାରୁଛନ୍ତି ବେ ତତେ। ଯା, ଆଜି ତୁ ମଲୁ ରେ ଭାଇ, ତୁ ଆଜି ଯାଇପାରୁ। ମୋତେ ସେଇ ଅବସ୍ଥା କରିଥାନ୍ତେ ସେଦିନ। ବାବା, ଗଲୁ ତୁ ଆଜି ଗଲୁ। ହଁ, ସେ ଭିତରେ ପୁରେଇ ବନ୍ଦ କରିଦେ ତାକୁ। ହଁ, ତାର ଛୋଟବେଳୁ ହିଁ ସେ ଆଖି ପ୍ରୋବ୍ଲେମଟା ଅଛି। ସେ ରେସ୍କ୍ୟୁ ହେଇକି ଆସିଥିଲା ତ। ତମେ କାମ କରୁଛ, ସେ ଦେଖୁଛି, କହୁଛି କ'ଣ ଚାଲିଛି ଏଠି କାମ। ଦେଖିକି ଶିଖିକି ମୋତେ ଜଣେଇବୁ ହେଲା। ମୁଁ ଖୁସି ଯେ ଏଇ ଦୁଇ ଜଣ ଯାକ ସାଙ୍ଗ, ସେ କେମିତି ସାଙ୍ଗ ହେଇ ଖେଳୁଛନ୍ତି ଦେଖନ୍ତୁ। ସବୁବେଳେ ତାଙ୍କର ସେ ଦୁଇ ଜଣ କାମ। ସେମାନେ ଏଠି ମିସ୍ତ୍ରୀମାନେ କାମ କରୁଛନ୍ତି, ସେଇଟା ପାଇପ୍ଟା ଯେଉଁ ଭାକୁଳ ଭାଙ୍ଗି ଦେଇଥିଲା, ଏମାନେ ତାଙ୍କ ସାଙ୍ଗ। ଭାଇରେ, କେଡ଼େ ବଡ଼ ସେଇଟା ଦେଖିଥିଲେ ଯେଉଁଟା, ତାଠୁ ଆହୁରି ବଡ଼ ଏଇଟା। ସେଇଟା ଯେଉଁ ଦେଖିଥିଲେ ନୁନ୍ଦୁଟା, ତାଠୁ ବଡ଼ଟା ରେ ବାବା। ଭାଇ ସାହାବ, କେତେ ବଡ଼ଟା ବି ଏଇଟା! ହଁ ବାବାରେ, ଦେଖୁଛ ତ କେତେ ବଡ଼ଟା ଏଇଟା? ବାପରେ ବାପ, ଏଇଟା ବହୁତ ବଡ଼ଟା ରେ। ତାଠୁ ଯେଉଁ ଧରିଥିଲେ ତାଠୁ ବଡ଼ ଏଇଟା ନା? ଯାଉଥିଲୁ ବାଟରେ, ଆମର ରାସ୍ତାରେ ଦେଖିଲୁ ଏଇଟା ସାପଟିକୁ। ବାବା।
କି ସାପଟା ଶୁଭମ ଭାଇ?
ଉଁ?
ଏମିତି ଧରୁଛ, ଡର ଲାଗୁନି କଣ? ଦେଖୁଛୁ ନା ନାଇଁ ଶୁଭମ ଭାଇ?
ବୋଡ଼ା ବୋଡ଼ା ଏ ଭାଇ, ଏଇଟା ନା ମୋତେ ଲାଗୁଛି ଆମେ ଯେଉଁଟା ଛାଡ଼ିଥିଲେ ସେଇଟା କି ରେ? ଘର ପାଖରେ ଗୋଟେ ଡବା ନାହିଁ, ଡବା କେଉଁଠି ମିଳିବନି? ଦେଖିଲି ପଡ଼ିଲୁ, ଗୋଟେ ଡବାଟେ ଆଣେ, ରାସ୍ତାରେ ଚଢ଼ିଯିବ ଏଇଠି। ଏଇଟା ଚଢ଼ିଯିବ ରାସ୍ତାରେ, ମରିଯିବ ବେକାରଟାରେ। ହଁ, ତମ ଘରୁ କୁଆଡ଼େ ପଶିଲା?
ଏଇ ମୁଁ ତୁମ ଘରକୁ ଯାଇଥିଲି, ସେ ବୁଢ଼ା ଆସିଲା ବେଳେ ଏଇ ପାଖରେ ଥିଲା।
ହଁ ହଁ
ମୁଁ କହିଲି ଏମିତି
ହଁ, ଦୌଡ଼ି ପଳେଇ ଆସିଲା, ଭିତରୁ ପଶିଯାଇଛି।
ଏଇଠି ଏଇଠି।
ତମରି ଘରେ? ଆଉ କାହା ଘରେ ମିଳିଲାନି ତାକୁ? କୋଉଠି? ଏଇଠି ଧରି ପାରିଲୁନି ତୁ? ଆରେ ବାବା, ମିମି, ଗୋଲ୍ଡି, I, ତୁ ବେକରେ ମୋଡ଼ିବୁ। ଏଇଠି କହିଲୁ, କହିଲୁ କୁଆଡ଼େ ଯାଇଛୁ? ହେଁ, କୋଉଠି ଯାଇ ପଶୁଛୁ ଆରେ? ସେ ବୁଲି ଆସିଛି, ବୁଲି ଆସିଛି ବନ୍ଧୁବାନ୍ଧବ ଘରକୁ ନା? ହେଁ, ବନ୍ଧୁବାନ୍ଧବ ଘରୁ ବୁଲି, ଆଉ ଘରକୁ ଯାହାର କି ମାନେ ଖୋଲା ହେଇଥିଲା ଆଜି, ଖୋଲା ହେଇଥିଲା ତ ବୁଲୁଥିଲା। ତାର ଟିକେ ମୁଣ୍ଡ ଟିକେ ଦୋଷ ଅଛି ଆର। ଆଉ କେହି ଯିବେନି, କେବଳ ଏଇଟା, ଏଇଟା ହିଁ ଯିବ, ଏଇଟା ହିଁ ପଳାଏ, ଆଉ ଦିନେ ଆଜିଠୁ ବନ୍ଦ, ଆଉ ନାହିଁ ରେ ବାବା, ହେଇଗଲା ତୋର। ସେ ଆସିବ, ସମସ୍ତ ସାଥିରେ ଖେଳିବ, ସେ ଯିବନି କୁଆଡ଼େ। ଏବେ ଯିବ ତମ ପାଖକୁ, ଏବେ ତମ ପାଖକୁ ଖେଳିବାକୁ ଯିବ। ସେ ମୋତେ ଚିହ୍ନିଦେଲା ତ, ଏଇନା ଖେଳିବାକୁ ଯିବ। ସେତେବେଳେ ଡରୁଥିଲା ତମମାନଙ୍କୁ, ସେ ତମମାନଙ୍କୁ ଆଉ ଚିହ୍ନି ନଥିଲା, ତେଣୁ ଆ ପଳେଆ, ପଳେଆ, ଆ ପଳେଆ। ସିଆଡ଼େ ଅନାନି, ସିଆଡ଼େ ଅନାନି, ସିଆଡ଼େ କୁଆଡ଼େ ଅନଉଛି? ଏଠିକା, ଏଠିକା, ଏଠିକା କୁଆଡ଼େ ଯାଇଛୁ? ପଳେଇ ଆସିକି ଏଠି ଚିହ୍ନା ଲୋକ ଦେଖିନେଇ କାହାକୁ ତ। କ'ଣ ହେଇଛି?
ରୁମ୍ ଭିତରେ ପଶିକି ବାହାରିଲା।
ବାହାରିଲା।
ସେଇ ପଛ ସବୁଆଡେ।
ହଁ, ସେ ବାଟ ପାଉନି, ଆଉ ବାଟ ପାଉନି ଆଉ। ହେରେ, ତୁ ପଳେଇ ଆଇଛୁ, ପାଗଳ କୋଉଠିକାର। ସେ ସବୁବେଳେ ଆମ ପାଖରେ ଏମିତି ବୁଲୁଥାଏ ହେଲା, କିନ୍ତୁ ଆଜି ପଳେଇ ଆସିଛି। ଆଉ ଡରୁଛୁ ଏମିତି କ'ଣ ପାଇଁ? କିଛି ହବନି। କିଛି ଧନୁ, ସେ ଖେଳିବ କି କ'ଣ? ବିଲେଇ ସେ କାମୁଡ଼ା ବିଲେଇ, ସେ ଦେଶୀ ବିଲେଇ ହେଇଛନ୍ତି ନା କ'ଣ? କାମୁଡ଼ନ୍ତିନି ଏମାନେ କି ବି କିଛି କିଛି କରିବେନି ଇଏ, କିଛି କରିବେନି, କୁଆଡ଼େ ଯିବେନି। ଦେଖୁନ, ସେ ଚିହ୍ନିଛି ବୋଲି କେମିତି ହେଉଛି। କେତେବେଳୁ ଘର ଖୋଜିବଣି, ଘଣ୍ଟେ 2 ଘଣ୍ଟା କେତେ ହେଲାଣି ବୁଲିବଣି। ସନ୍ଧ୍ୟାବେଳେ ମୁଁ ଖୋଲିଥିଲି 5ଟା ବେଳେ, ଆଉ ତାପରେ ପଶିନି। ଆ ଯିବା, ଚାଲ ଚାଲ ଚାଲ, ଯିବା, ଯିବା ନାଇଁ? ହଁ, ସେ କୁକୁର ଫୁକୁର ହାବଡ଼ରେ ପଡ଼ିଥିଲେ ସେମାନେ କାମୁଡ଼ି ଦେଇଥାନ୍ତେ। ପଳେଇ ଯାଇଛି।
ତମ ପାଖରେ ଏମିତି। ହଁ, ଇଏ ପୁରା ପୋଷାଟା। ଆ ଯିବା ଆ। ନାଇଁ, ସେ ତମମାନଙ୍କୁ ଚିହ୍ନିନି ପରା, ସେଥିପାଇଁ ବାହାରୁନି। ସେ ମୋତେ ହିଁ ଚିହ୍ନିଛି କେବଳ, ଆଉ ତମମାନଙ୍କୁ ଚିହ୍ନିନି ନା, ସେ ଭାବୁଛି ତମମାନେ କିଛି ହାର୍ମ କରିବ, କ'ଣ କରିବ। ତୋତେ ଆଜିଠୁ ଆଉ ଛଡ଼ା ଛଡ଼ି ନାହିଁ। ମୁଁ ସମସ୍ତଙ୍କୁ ଖୋଲିଦେଲି, ଆଉ ସବୁ ଘରେ ଅଛନ୍ତି। ଘର ଭିତରୁ ପଶିଲା, ମୁଁ ଦେଖିଲି। ଚାଲ ଚାଲ ଯିବା। ବାଳୁଙ୍ଗି କୋଉଠି? ନାଇଁ, ମୁଁ ଯାଏ। ଏଇଟା ଆକ୍ଚୁଆଲି ମୁଁ ଏଇନା ଆସିଥିଲେ ଜିମ୍ରୁ ଖୋଜିଥାନ୍ତି, ହଇରାଣ ହେଇଥାନ୍ତି। ଆଉ ଯାହା ହଉ, ତମ ଘରୁ, ବନ୍ଧୁବାନ୍ଧବ ଘରକୁ ପଶିଛି। ଆଉ ଧନ୍ୟବାଦ କୁନାଇ, ହେଲା। ହଁ, ଆମର ମିଳିଗଲା ଛୁଆଟା। ଆମେ ହଇରାଣ ହେଇଥାନ୍ତୁ ଏଇନା। ହଁ, ଆଉ ବହୁତ ଖୋଜିଥାନ୍ତି ମୁଁ ତାକୁ, ବହୁତ ଖୋଜିଥାନ୍ତି ରାତି ରାତି। ହଁ, ଚାଲ ବାଳୁଙ୍ଗା କୋଠିକାର, ସେଠି ବସ, ଯିବା। କୁଆଡ଼େ ତୁ ପଳେଇଛୁ? ମୁଁ କୁଆଡ଼େ ଖୋଜିବି ତତେ? ହେଁ, ଆଉ କୁଆଡ଼େ ଯିବା ଦରକାର ନାହିଁ। ଆଉ କ'ଣ ଯିବୁ ହଜିବାକୁ? ସେଇଠୁ ସେଇ ଗାଁଟା ଯୋଉ ଦେଖୁଛୁ ନା, ଏଇଟା ସେଇଟା, ସେଇ ଲାଇଟ୍ ଫାଇଟ୍ ଯୋଉ ଜଳୁଛି, ସେଇ ଆଡ଼େ ପଳେଇଛି। ସେଇ ଲାଇଟ୍ ଫାଇଟ୍ ଯୁଆଡ଼େ ଜଳୁଛି, ସେଇ ଆଡ଼େ ପୁରା ପଳେଇଛି, ପାଖାପାଖି 200-300 ମିଟର। I ବାଳୁଙ୍ଗା, ତତେ ଆଜିଠୁ ଆଉ ଛଡ଼ା ଛଡ଼ି ନାହିଁ। ଯା ଭିତରୁ ଯା। ଏଇଟା ଗୋଟେ ଏଇଠି। ଯା ତୁ ଯା। ଏମାନଙ୍କୁ ଖୋଲିଲେ ପଶି ଯାଉଛନ୍ତି। ଯା ପଳା, ତୁ ବି ପଳା, ଆପେ ପଶିଯା, ଯା। ଏବେ ହେଲାଣି ରାତି 10ଟା। ଏବେ 10ଟା ହେଇଛି ନା? ହଁ, 10ଟା 4। ଯାଇଥିଲା ଭାକୁଳ ବାବୁ ଆମ ଜିମ୍। ମୁଁ ଆଜି ଯାଇନି, ମୋ ଦେହ ଭଲ ନଥିଲା, ମୁଁ ଯାଇନି। ସେ ଯାଇଛି ଜିମ୍ ଆମ ମ୍ୟାନେଜର ସାଥିରେ, ରୋସୁ ସାଥିରେ। ହଠାତ୍ କ'ଣ ତାର ଦେହ ଖରାପ ହେଇଛି, ତାକୁ ନେଇକି ରୋସୁ ତାକୁ ନେଇକରି ମ୍ୟାନେଜର ମେଡ଼ିକାଲରେ ଭର୍ତ୍ତି କରିଦେଇଛି। ମୁଁ ଜାଣିନି କ'ଣ ବି ହେଇଛି କ'ଣ ନାହିଁ, ପେଟ କାଟୁଥିଲା ବୋଲି କହିଥିଲା। ଚାଲ ଦେଖିବା ତାର କ'ଣ ହେଇଛି। ଆଗ ମେଡ଼ିକାଲରେ ଭର୍ତ୍ତି କଲାଣି, ମୋତେ ଟେନସନ୍ ହେଲାଣି। ଚାଲ ଚାଲ। ଯାହା ବି ହେଲେ ଛୁଆମାନଙ୍କର କିଛି ହେଲେ ଭାରି ଖରାପ ଲାଗେ। ମୁଁ ଆକ୍ଚୁଆଲି ନଥିଲି, ମୁଁ ଯାଇନି। ସିଏ ରୋସୁ, ଆରୁ ଆଉ ଦେବାଶିଷ, ମାନେ ଚାରିଜଣ ଯାଇଥିଲେ ରେଷ୍ଟୁରାଣ୍ଟରେ ଖାଇବାକୁ। ଖାଇବା ଅଧାରୁ ଉଠିକି ଆସିଛନ୍ତି। ଏଇଟା ତ ମେଡ଼ିକାଲଟା। ଖାଇବା ଅଧାରୁ ସେମାନେ ଉଠିକି ଆସିଛନ୍ତି। ତ ପେଟ କାଟିଲା ବୋଲି ସେ ଘରକୁ ଫେରୁଥିଲା, କିନ୍ତୁ ଅତ୍ୟଧିକ ପେଟ କାଟିଲା ବୋଲି ଏଇ ମେଡ଼ିକାଲରେ ଭର୍ତ୍ତି କରିଦେଇଛନ୍ତି। ଏଇଟା ହଁ ଏଇନା କ'ଣ ହେଲା ରେ? ପେଟଟାକୁ ଧରିକି କ'ଣ ଛିଡ଼ା ହେଇଛି? କ'ଣ ହେଲା? ହେଁ, କ'ଣ ହେଲା କ'ଣ?
କୁକୁଡ଼ା, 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 କୁକୁଡ଼ା ମୁଣ୍ଡିଲା ଭଳିଆ।
କ'ଣ ହେଇଛି କ'ଣ?
ପେଟଟା ପୁରା ମୁଳୁଛି ପୁରା ଜୋର।
କୁକୁଡ଼ା ମୁଣ୍ଡିଲା ଭଳିଆ କିଛି, ମାନେ ଫେସ୍ ରିଆକ୍ସନ୍ ଦେଖନି ଭିତର। ଏଇନା ଛୁଆ ନେଇ ଯେ ମୁଁ କାନ୍ଦିବି, ଏଇନା ଟିକେ ବଡ଼ ହେଇଛି, ସେ କାନ୍ଦି ହବନି।
କ'ଣ ହେଉଛି କ'ଣ? ତମେ ଯାଇଥିଲ କୁଆଡ଼େ? ରେଷ୍ଟୁରାଣ୍ଟ?
ହଁ, ଉପରୁ।
ଖାଉଥିଲ?
ଖାଇକି ଗୋଟେ ଅଧା ଖାଇବା।
ଅଧା ଖାଇବାରୁ ତମେ ଫେରିକି ଆସିଛ? ଏ ଭାଇ।
ଖାଇବା ପଛେ ମତେ ମେଡିକାଲ ନେଇ ଚାଲ।
କହିଲା, କ'ଣ କହିଲା? ଖାଇବା ପଛେ ମେଡ଼ିକାଲ ନେଇଛ?
ମୁଁ ବି ଖାଇନି, ମୁଁ ବି ପଳାଇଲି ଆଉ।
ମେଡିସିନ ନଉଥିଲୁ, ନାଇଁ ହବନି।
କିଏ କିଏ ଯାଇଥିଲ? ଆରୁ ତୁ, ଏମାନେ?
ହଁ, ଦେବାଶିଷ ଭାଇ, ରସୁ ଭାଇ।
ଅଧାରୁ ଫେରିକି, ମୁଁ ତ ସେଇଆ କହୁଛି, ତମେ ତ ଆଗରୁ ମୋତେ ଫୋନ୍ କଲା ବେଳେ ତମେ ଆସିଲ, ତମେ କୁଆଡ଼େ ଦେଖେଇଲା, ଦେଲା ଇଞ୍ଜେକ୍ସନ୍ ଦେଲାନି ତାକୁ କହିଲୁନି?
ଇଞ୍ଜେକ୍ସନ୍ ମୋର ମରିବ ନା।
ଆରେ, ଇଞ୍ଜେକ୍ସନ୍ ଦେଇଦେଲେ ଠିକ୍ ହେବ ନା ଇଞ୍ଜେକ୍ସନ୍?
ମନା କଲା ସେ ଡକ୍ଟର ଇଞ୍ଜେକ୍ସନ।
ହଁ।
ଇଞ୍ଜେକ୍ସନ ମନା କଲା, କହିଲା ଛାଡ଼ିଯିବ ଏଇଟା, ଆଉ ପାଣି କମ୍ ପିଉଥିବ କ'ଣ।
ଆଜି ଦେହରେ ଦିନରେ ଦେଖୁନ ସେଠି କିନ୍ତୁ ଶୋଇଥିଲା। ତାପରେ ସନ୍ଧ୍ୟାବେଳୁ ବି ସବୁଦିନ ଜିମ୍ ଯିବ ବୋଲି ଆଗଭର ହୁଏ, ଆଜି ଗଲାନି। ଜିମ୍ ନ ଯାଇକି ପଳେଇଛି ସିଆଡ଼େ। ନା, ଖାଲି ପେଟରେ ନୁହଁ, ଆଡ଼ୁ ସାଡ଼ୁ ନିଶା ଫିସା ଖାଇଦେଉଛି ନା, ସେଇଟା ହେଉଛି ଅଡ଼ୁଆ। ନିଶା ଖା, ଖଇନି ଫଇନି ଆଡ଼ୁ ସାଡ଼ୁ ଲୁଚେଇକି ଖାଇଦେଉଛି ନା, ସେଇଟା ହେଉଛି ଅଡ଼ୁଆ। ଯାହା ନାହିଁ ଯେତେବେଳେ ଯେମିତି ହେଲେ ସେୟା ହେବ କି? ଚାଲ, ଠିକ୍ ହେଲେ ଲାଗୁଛି ନା, ଯିବା ନା ମେଡ଼ିସିନ ଇଞ୍ଜେକ୍ସନ୍ ଦେବା ନା କ'ଣ କରିବା?
ଚାଲ, ଠିକ ଚାଙ୍ଗା।
ଆଉ ଠିକ୍ ନହେଲେ ରାତି ଅଧରେ ପୁଣି ଆସିବା। ରାତି 11ଟା ହେଲାଣି ଆସିକି। ଇଞ୍ଜେକ୍ସନ୍ଟା ଦେଇଦେବା ଚାଲେ।
ଇଞ୍ଜେକ୍ସନ୍ ନାହିଁ।
ଇଞ୍ଜେକ୍ସନ୍ଟା ଜଲ୍ଦି କାମ କରେ ଗ୍ୟାସ୍ର। ଗ୍ୟାସ୍ ହେଇଥିବ, ଆଉ କିଛି ନାହିଁ।
ଡକ୍ଟର, ନୂଆ ନୂଆ ଡକ୍ଟର ଜାଣିବ।
ଆରେ, ଇଞ୍ଜେକ୍ସନ୍ଟା ଆମ ସେଇ ଦୋକାନକୁ ନେଇଗଲେ ହେଇଯିବ। ଚାଲ, ସେଇ ଯେଉଁ ଆ ପାଖରେ ନେଇଯାଇଥିଲେ ହେଇଥାନ୍ତା। ଇଞ୍ଜେକ୍ସନ୍ ନହେଲେ ଭଲ ହେବନି।
ପେଟ ବଥା, ରାତି ସାରା ଶୋଇପାରିବନି, ଶୋଇ ହବନି।
କିଛି ତ ଖାଇପାରିବ। ଖାଇଛି କ'ଣ? ଚିକେନ୍ ଖାଇଛି?
ଖାଇ ନାହିଁ, ଅଧା ଆଉ ଯାହା ଟିକେ ଟିକେ ଗୋଟେ।
ଫାଷ୍ଟ ବାଇଟ୍ ନେଲା ବେଳକୁ ତାର ହାଡ଼େ
ଏଇଭଳିଆ ବଇଛି।
ଜମା ଖାଇନି।
କୋଲ୍ଡ ଡ୍ରିଙ୍କସ୍ ପିଇ ଦଉଛି।
କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯେତେବେଳେ ଯାହା ପିଉଛି ପିଇ ଦେଉଛି, ଆଉ କ'ଣ। ଦେ, ଚାଲ ଚାଲ, ଘରକୁ ଚାଲ, ଦେଖିବା। ମେଡ଼ିସିନ ଫେଡ଼ିସିନ ମୁଁ ଆଇଲା ବେଳକୁ ସବୁ ଦେଖେଇକି ନେଇ ସାରିଲିଣି। ହଉ ଚାଲ, ମୁଁ ଯାଉଛି, ଚାଲ ଚାଲ ଚାଲ। ବାବା, ସତ କହିବୁ, କ'ଣ ଖାଇଛୁ ତୁ?
କିଛି ନାହିଁ ରେ, ମୁଁ ସକାଳେ ଉଠିଲି। ଆଜି ସକାଳେ କି ଖାଇଥିଲେ ରେ? ଇଏ।
ଚାଲ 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 ଚାଲ, ତମେ ଚାଲ, ତମ ଭିତରୁ ଚାଲ ଚାଲ। ସକାଳେ କି ଖାଇଥିଲୁ?
ସକାଳେ ଖାଇଥିଲେ ଉପମା।
ହଁ, ତାପରେ?
ତାପରେ ଦିନ ବେଳେ ଖାଇଲେ ଆମେ ଭାତ, ଏଇ ଭାତ, ଘିଅ ଆଉ ଡାଲି ଆଉ ପନିର ତରକାରୀ।
ପନିର ତରକାରୀ, ହଁ। ସେଇଟାରେ କ'ଣ ଦେହ ଖରାପ ହବ?
ନାଇଁ।
ଆଉ?
ତାପରେ ଆଉ କି ଖାଇଲେ? ଆଉ ତ କିଛି ଖାଇନି।
ତୁ ଭଦ୍ର ଲୋକଟା।
ସତରେ ଆଉ କିଛି।
ଯେଉଁ ଆମର ଯେଉଁ ଇଏଟି ଥିଲା, କ'ଣ କହିଲୁ?
କିଏ?
ଟାଟା ଗ୍ଲୁକୋ କେତେଟା ପିଇଛ ଯେଉଁ ପିଲାମାନଙ୍କ ପାଇଁ ଆସିଥିଲା? ଚାଲ ଟିକେ ତା ପାଖକୁ ଚାଲ, ଆରୁ ପାଖକୁ ଚାଲ। ସେଠୁ ଆରୁ ପାଖକୁ, ଏପଟେ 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 ଏପଟେ। ଏଇଟା ଆରୁ ଶୋଇଛି ଏଠି। ଆରୁ ତ ଟାଟା ଗ୍ଲୁକୋ କେତେଟା ଥିଲା ପିଇଛ କମ୍ପିଟିସନରେ? ଟାଟା କେତେଟା ଗ୍ଲୁକୋ, ସତ ଟାଟା ଗ୍ଲୁକୋ କେତେଟା ପିଇଛ, ସତ କହିବ। ତାହେଲେ ତୁ 48ଟା ପିଇଛୁ?
48, ମୁଁ ଗୋଟେ ବି ଛୁଇଁନି।
48ଟା खुद ही भी अकेला पी दिए।
କିଏ?
ओए।
48ଟା ମୁଁ କୁଆଡ଼େ ପିଇବି?
ଭଗବାନ, ଭାକୁଳ।
रसू भाई को पूछ रहा हूँ, तीन पिए, मैं एक भी पिया नहीं हूँ।
48ଟା ଟାଟା ଗ୍ଲୁକୋ କିଏ ପିଏ?
ए, सुनो।
हाँ?
पेट खराब क्यों है बोलूं?
ହଁ।
टाटा ग्लूको एक पैकेट, उसके अंदर माजा आधा।
ମାନେ ଗୋଟେ ପେଟି ଟାଟା ଗ୍ଲୁକୋ ପିଇଛୁ ତୁ, ଦେହ ଭଲ ହବ ନା? ତୋର ଦେହ ଭଲ ରହିବ?
ସେଟା କେତେ ଦିନ ହେଲାନି?
କେତେ ଦିନ କ'ଣ ପାଇଁ? ଯୋଉଦିନ ପିଇବୁ କ'ଣ ସେଦିନ ହୁଏ, ତା ପରଦିନ ହୁଏ?
ତା 2-3 ଦିନ ପରେ ହୁଏ।
ବୁଝିପାରିଲୁ କି? 48ଟା ଟାଟା ଗ୍ଲୁକୋଜ, ମଣିଷ ନା ତୁ ଇଏ ବେ ବାବୁ? କାଳୁ ଖୋଲିଲୁ, ଭୋକିଲା ସେ। 48ଟା ଟାଟା ଗ୍ଲୁକୋ କିଏ ପିଅନ୍ତି? ଏ ଭଗବାନ, 100 ଗ୍ରାମ ଲେଖା ହେଲେ ବି 4 ଲିଟର 800 ଏକାଥରେ ପିଇ ଦେଇଛି। 150 ଗ୍ରାମ ନା 100 ଗ୍ରାମ କେତେ ମୁଁ ଜାଣିନି କେତେ ଥାଏ। ଏ ଏଡ଼େ ପାଗଳଟା ତୁ, 48ଟା ତା ବୋଲି ଏକାଥରେ। ହେରେ, 48ଟା ଟାଟା ଗ୍ଲୁକୋ, ଆଉ କ'ଣ 48ଟା ପିଇଛୁ ନାଇଁ କ'ଣ? ପାଗଳ କୋଟିକାର। ଠିକ୍ ଅଛି ଫ୍ରେଣ୍ଡସ୍, ଆজ ତ ଟାଇମ୍ ହେଇଗଲାଣି। ତା ଦେହ ଟିକେ ଟିକେ ଭଲ ହେଇଯିବ, ମେଡ଼ିସିନ ଖାଇଛି ନା, ଭଲ ହେଇଯିବ। ରାତି ସୁଦ୍ଧା ଭଲ ହେଇଯିବ ଲାଗୁଛି। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।